ସୁନ୍ଦରଗଡ଼ରେ ନକଲି ଡାକ୍ତର, ନକଲି ଏମବିବିଏସ୍ ସାର୍ଟିଫିକେଟ୍ ଦେଇ ଡାକ୍ତର ଚାକିରି ହାତେଇବା ସହ 40 ମାସରେ ନେଲେଣି 20 ଲକ୍ଷ ଟଙ୍କା। ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ 2016 ଅଗଷ୍ଟ ମାସରୁ ଡାକ୍ତର ଭାବରେ କାମ କରୁଥିବା ପଦ୍ମନାଭ ମୁଖୀ କାରୁଆଙ୍କର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଡାକ୍ତରଙ୍କ ଉପରେ ସନ୍ଦେହ ହେବାରୁ ନୂଆଗାଁବାସୀ ଆରଟିଓ ମାଧ୍ୟମରେ ସବୁ ତଥ୍ୟ ମାଗିଥିଲେ। ସବୁ ତଥ୍ୟ ମିଳିଥିଲେ ବି ତାଙ୍କର ଡାକ୍ତରୀ ସାର୍ଟିଫିକେଟ୍ ମିଳିନଥିଲା। ମାଟ୍ରିକରେ ଥାର୍ଡ ଡିଭିଜନ ପାଇଥିବା ଏହି ବ୍ୟକ୍ତି କିପରି ଏମବିବିଏସ୍ ପାସ୍ କରି ଡାକ୍ତର ହେଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆରଟିଆଇ ତଥ୍ୟ ବଳରେ ସୁନ୍ଦରଗଡ଼ ଜିଲ୍ଲାପାଳ ସିଡିଏମ୍ଓଙ୍କୁ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ 8 ମାସ ବିତିଲାଣି, ଏଯାଏଁ ପ୍ରକୃତ ତଥ୍ୟ ଆସିପାରିନି। ପୂର୍ବରୁ ସେ ରେଳବାଇ ବିଭାଗରେ ଡାକ୍ତର ଭାବରେ ଚାକିରି କରୁଥିଲେ ବି ସେଠାରୁ ବିଦା ହୋଇ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଡାକ୍ତର ଭାବରେ ନିଯୁକ୍ତ ହୋଇଥିଲେ। ସେପଟେ ସିଡିଏମ୍ଓ କହିଛନ୍ତି, ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଲୋକ ଯଦି ବିନା ସାର୍ଟିଫିକେଟ୍ରେ ଏମବିବିଏସ୍ ଡିଗ୍ରୀ ଯଦି ଡାକ୍ତରୀ ପ୍ରାକ୍ଟିସ୍ କରିବ, that is equivalent to a criminal offence. ତେଣୁ ଆମେ ଏଟାକୁ ଶୀଘ୍ର ପ୍ରତିହତ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆମେ ଫାଇନାଲି ଦେଖିବା ଯେ ରେଜିଷ୍ଟ୍ରିଭୁକ୍ତ ସେ କେଉଁଠି ହେଇଛନ୍ତି। ତେଣୁ ସେଇଠାରୁ ଯଦି ରେଜିଷ୍ଟ୍ରେସନ୍, ଆମେ ଜଣେ ଲୋକର ଇଏ ବୃତ୍ତିଗତର ଇଏ ହେଲା ଉପାଧି ହେଲା ରେଜିଷ୍ଟ୍ରେସନ୍ ଅଣ୍ଡର ମେଡ଼ିକାଲ କାଉନସିଲ୍। ତେଣୁ ସେଇଟା ଯଦି ଠିକ୍ଠାକ୍ ଅଛି ମାନେ ଆମର ଆଉ କୌଣସି ପ୍ରକାର ଆବିଳତା ରହିବନି। କିନ୍ତୁ ସିଏ ଯଦି ଭୁଲ ଅଛି, ତାହେଲେ ଆମେ ତୁରନ୍ତ ତାକୁ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଶୋକ କୁମାର ଦାସ, ରହିଛନ୍ତି ଆମ ପ୍ରତିନିଧି। ଅଶୋକ, ନକଲି ସାର୍ଟିଫିକେଟ୍ ଦେଇ ଡାକ୍ତର ବନିଯାଇଛନ୍ତି, ପୁଣି ଏତେ ଦିନ ହେଲାଣି କେହି କିଛି ମଧ୍ୟ ଜାଣିପାରିନାହାନ୍ତି, କିଭଳି?
ନିଶ୍ଚିତ ଭାବରେ ଯେତେବେଳେ ଡାକ୍ତର ଯିଏ ଅଛନ୍ତି ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଦ୍ମନାଭ ମୁଖୀ କାରୁଆ, ତ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସେ। ସ୍ଥାନୀୟ ବାସିନ୍ଦା ପ୍ରଥମେ ତାଙ୍କୁ ସନ୍ଦେହ କରିଥିଲେ ଯେ ପ୍ରକୃତ ଡାକ୍ତର ନା ନକଲି ଡାକ୍ତର। ତ ସନ୍ଦେହ ଆଧାରରେ ସେମାନେ ଆରଟିଆଇ ତଥ୍ୟ ମାଗିଥିଲେ ଏବଂ ଆରଟିଆଇ ତଥ୍ୟ ଉପସ୍ଥାପନା କରିଥିଲେ ସିଡିଏମଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ। ଏବଂ ସ୍ପଷ୍ଟ ଭାବରେ ସେ ଆରଟିଆଇ ତଥ୍ୟରେ ଯାହା ସାର୍ଟିଫିକେଟ ସେମାନେ ହସ୍ତଗତ ହେଇଛି ତାଙ୍କୁ, ଯେ ସ୍ପଷ୍ଟ ଭାବରେ ହେଇଛି ଯେ ମାଟ୍ରିକୁଲେସନ ସେ ଥାର୍ଡ ଡିଭିଜନ ପାସ୍ କରିଛନ୍ତି। ଏବଂ ସନ୍ଦେହ ହେଲା ଯେ ଥାର୍ଡ ଡିଭିଜନ କରୁଥିବା ବ୍ୟକ୍ତି କିଭଳି ଭାବରେ ଏମବିବିଏସ୍ ଡାକ୍ତର ହେଇପାରିଲା। ଏବଂ ତଥ୍ୟ, ସବୁ ତଥ୍ୟ ମିଳିଲା, ଏଜୁକେସନ ତଥ୍ୟ ମିଳିଲା, କିନ୍ତୁ ମିଳିଲା ନାହିଁ ତଥ୍ୟ ଏମବିବିଏସ୍ ସାର୍ଟିଫିକେଟ, ଯାହା ସେ ଦର୍ଶାଇଛନ୍ତି ବୁର୍ଲା ମେଡିକାଲ କଲେଜରେ ଏମବିବିଏସ୍ ପାସ୍ ହେଇଛନ୍ତି 2002 ମସିହାରେ। ତ 8 ମାସ ହେଲା ଅଭିଯୋଗ, ଲିଖିତ ଭାବରେ ଅଭିଯୋଗ ଦେଲେ, ସମସ୍ତ ଆରଟିଆଇ ତଥ୍ୟ ଉପସ୍ଥାପନ କଲେ ସିଡିଏମ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଖରେ। ସବୁଠୁ ବିଡମ୍ବନାର କଥା ପ୍ରିୟଙ୍କା ଯେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ମିଳିନାହିଁ। କାହିଁକି ମିଳିନାହିଁ ରିପୋର୍ଟ? କୋଉଠି ରିପୋର୍ଟ ଚାପି ଯାଇଛି? ଯେହେତୁ ଅଞ୍ଚଳରେ ଗୋଟେ ଚର୍ଚ୍ଚା ହେଲାଣି ଏବଂ ସନ୍ଦେହ ପ୍ରକାଶ ହେଲାଣି ଯେ ଏ ଡାକ୍ତର ଜଣେ ନକଲି, ବିନା ଏମବିବିଏସ୍ ସାର୍ଟିଫିକେଟରେ ସରକାରଙ୍କ ଠାରୁ 40 ମାସରେ ଲକ୍ଷ ଲକ୍ଷ ଟଙ୍କା ଦରମା ବାବଦ ନେଲେଣି। ପୂର୍ବରୁ ରେଳବାଇ ବିଭାଗରେ ଡାକ୍ତର ଭାବେ ଥିଲେ, ସେଠୁ ସେ ବିଦା ହେଲେ ଏବଂ ହାଇଟେକ୍ ମେଡିକାଲ କଲେଜରେ ମଧ୍ୟ ଡାକ୍ତର ଭାବରେ ଅବସ୍ଥାପିତ ହେଲେ, ସେଠୁ ମଧ୍ୟ ବିଦା ହେଲେ। ବିଦା ହେବାର କାରଣ ଥିଲା ଯେ ନକଲି ଡାକ୍ତର। କିନ୍ତୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସିଡିଏମଓ କାହିଁକି ଏପର୍ଯ୍ୟନ୍ତ ରିପୋର୍ଟ ପହଞ୍ଚି ନାହିଁ ସେମାନଙ୍କ ପାଖରେ, ସବୁଠୁ ବଡ ପ୍ରଶ୍ନ ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।